ଝିଲିମା ପାଇଲା ନ୍ୟାୟ, ମାନିବାକୁ ପଡ଼ିବ ତା ସାହସକୁ। ପ୍ରେମିକର ଅନ୍ୟତ୍ର ବିବାହ କଥା ଶୁଣି ଏକା ଚାଲି ଆସିଥିଲା କନ୍ଧମାଳ ଦାରିଙ୍ଗବାଡ଼ିରୁ କେନ୍ଦ୍ରାପଡ଼ା ମହାକାଳପଡ଼ା ଖରିନାସୀ ପଞ୍ଚାୟତକୁ। ଝିଲିମାର କଥା ଶୁଣି ସହଯୋଗର ହାତ ବଢ଼ାଇଲେ ପଞ୍ଚାୟତର ସ୍ୱେଚ୍ଛାସେବୀ ପିଲାମାନେ। ବିବାହ କରିବା ପାଇଁ ଅନ୍ୟ ଏକ ଝିଅକୁ ଘରେ ରଖି ଅମାନୁଷିକ ଭାବେ ଘରୁ ତଡ଼ି ଦେଇଥିଲେ ପ୍ରେମିକ ରାକେଶ ରମା। ଏହି ଖବର ଓଡ଼ିଶା ହାଲଚାଲରେ ପ୍ରସାରିତ ହେବା ପରେ ଚାରିଆଡ଼େ ଖେଳିଯାଇଥିଲା ଏହି ଖବର। ଶେଷରେ ଆଇନର ଆଶ୍ରୟ ନେଲେ ଝିଲିମା, ପ୍ରେମିକକୁ ପଠାଇଲେ ଜେଲ୍। ଝିଲିମା ରହିଲା ରେଶୱା ସ୍ୱଧାରାଶ୍ରମରେ। କୋର୍ଟର ରାୟ ଅନୁସାରେ ବଳଦେବଜୀଉ ମନ୍ଦିରରେ କଲେ ବିବାହ। ଶେଷରେ ଦାରିଙ୍ଗବାଡ଼ିର ଝିଅ ଝିଲିମା ପାଇଲେ ନ୍ୟାୟ।
ସ୍ୱାମୀଙ୍କ ବିରୁଦ୍ଧରେ କେସ୍ କରିଥିଲି, କାହିଁକିନା ସେ ଆଉ ଗୋଟେ ଜାଗାରେ ଆଉ ଜଣଙ୍କୁ ବାହା ହେବାକୁ ଯାଉଥିଲେ, ସେଇଥିପାଇଁ ମୁଁ କେସ୍ କରିଥିଲି। ତ ସେ ଆରେଷ୍ଟ ହେଇକି ଥିଲେ ଥାନାରେ, ଆଉ ଏବେ ତାଙ୍କର ବେଲ୍ ହେଇଯାଇଛି, ଆଉ ସେ ଏବେ ଘରେ ଅଛନ୍ତି। ଆଉ ମୋତେ ଆଜି ସେଇଠୁ ନେଇ ଆସିଲେ ଏଇଠିକି।
କିଏ ନେଇ ଆସିଲା?
ମୋ ଘର ଲୋକ ପ୍ଲସ୍ ମୋ ସ୍ୱାମୀ ନେଇକି ଆସିଲେ।
କିଏ ସ୍ୱାମୀ ନାଁ କ'ଣ?
ରାକେଶ ବୈରାଗୀ।
ତମର ବାହାଘର ହେଇଛି?
ହଁ।
କୋଉଠି ବାହାଘର ହେଲା?
ବଳଦେବ ମନ୍ଦିରରେ।
କେତେ ଦିନ, କେତେ ତାରିଖରେ?
5 ତାରିଖରେ ହେଲା।
ଆଜି ଯୋଉ ଖରିନାସୀ ତମ ସ୍ୱାମୀ ତମକୁ ଆଣିକି ଆସିଛନ୍ତି ଘରେ ରଖିବା ପାଇଁ?
ଆଜ୍ଞା।
ତମେ ସ୍ୱାମୀଙ୍କ ପାଖରେ ଆଜୀବନ ବା ସାଂସାରିକ ଜୀବନ କଟେଇ ପାରିବ ବୋଲି ଭାବୁଛ?
ହଁ, କାହିଁକିନା ମୁଁ ସେଇଥିପାଇଁ ହିଁ ଲଢ଼ୁଥିଲି, ତ ମୁଁ ସେଇ ତାଙ୍କ ସହିତ ସେଇ ବିଶ୍ୱାସରେ ରହିବି।
ରହିବ।
ଆଜ୍ଞା।
ବର୍ତ୍ତମାନ ତମ ସ୍ୱାମୀ ଆଗ ଭଳି ଯେଉଁଭଳିଆ ଚରିତ୍ର ଥିଲା, ତମ ସାଙ୍ଗରେ 5 ବର୍ଷ ରହିଥିଲେ, ଯେମିତି ଅନୁଭବ କରୁଥିଲେ ତମ ସ୍ୱାମୀ କି, ଆଜି ସେଇଭଳିଆ ଅନୁଭବ କରୁଛ ଏଇ ଯୋଉ ବାହାଘର ପରଠାରୁ?
ନା, ସେ ଯେମିତି କଥା କହୁଛନ୍ତି ସେମିତି ତ ଅନୁଭବ ହଉନି।
ପୁଣି କେମିତି ତାଙ୍କ ସାଙ୍ଗରେ ରହିବ?
ମାନେ ସେମିତି ଚେଷ୍ଟା କରିବି।
ତାମାନେ ଆପଣଙ୍କୁ ନ୍ୟାୟ ମିଳିଲା?
ହଁ, ମୋତେ ଏବେ ନ୍ୟାୟ ମିଳିଯାଇଛି।
ଆଜି କନ୍ୟା ପିତା ଉଭୟ ପକ୍ଷଙ୍କ ଭଦ୍ରଲୋକଙ୍କ ଉପସ୍ଥିତିରେ ସମୀର ବୈରାଗୀଙ୍କ ପୁଅ ରାକେଶ ବୈରାଗୀ ଝିଲିମାକୁ ନେଇ ସୁଖରେ ଘର ସଂସାର କରିବେ ବୋଲି ଆଉ ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ବୈରାଗୀର ବାପା ମା ଅମଙ୍ଗ ହେବାର ଦେଖିବାକୁ ମିଳିଥିଲା। କିନ୍ତୁ ଝିଲିମା ଓ ବୈରାଗୀ ସୁଖରେ ଘର ସଂସାର କରିବା ପାଇଁ ଜଗତର ନାଥ ଜଗନ୍ନାଥ, ପୁରୀ ବଡ଼ ଠାକୁରଙ୍କୁ ଦର୍ଶନ କରି ଆଗାମୀ ଦାମ୍ପତ୍ୟ ଜୀବନ ଭଲରେ କଟିବ ବୋଲି ଆଶୀର୍ବାଦ କାମନା କରିବା ପାଇଁ ପୁରୀ ଗସ୍ତ କଲେ।
ଭାଇର ଝିଅ ଝିଲିମା ରାକେଶ ଇଏ ବୈରାଗୀକୁ ବାହା ହେଇଥିଲେ। 5 ବର୍ଷ ହେଇକରି ତାଙ୍କର ଇଏ କ'ଣ ଆନ୍ଧ୍ରାରେ ନା କେଉଁଠୁ ବା ତାପରେ ଆସିକରି ଏଇଠି ତାଙ୍କ ଗାଁରେ ରହିଲେ।
ସେଠି ରହିଥିଲେ, ବାହାଘର ହେଇଥିଲା।
ଗାଁରୁ ତାଙ୍କ କ'ଣ ମନମାଳିନ୍ୟ ହେଇକରି ଗଣ୍ଡଗୋଳ ହେଇକରି ତ ଥିଲେ, ସେଇ ଭିତରେ ତାଙ୍କର ଏମିତି ସବୁ ହେଇକରି ବିଭ୍ରାଟ ହେଇକରି କୋର୍ଟ କଚେରୀ ହେଇଯାଇଥିଲା।
କୋର୍ଟ କଚେରୀ ହେଇଗଲା।
ସେଥିପାଇଁ ବୋଲିକରି ଆମେ ଆସିଥିଲୁ ସମାଧାନ କରିବୁ ବୋଲିକରି। ଆଉ ସେତେ
କୋର୍ଟରେ ବେଲ୍ ଆସିଲା ପରେ ଆପଣ ସମାଧାନ କରି ଝିଅକୁ ତା ବାପ ଘରେ ଛାଡ଼ିବା ପାଇଁ ଆସିଛନ୍ତି?
ହଁ, ନାଇଁ ଆଜ୍ଞା, ଆମେ ସେ
କେନ୍ଦ୍ରାପଡ଼ା
କେନ୍ଦ୍ରାପଡ଼ା ଆଶ୍ରମରୁ ଆଉ ଘରକୁ ନେବା ପାଇଁ ବୋଲି ସେଠି ଗୋଟେ ଲେଖିଲୁ। ଲେଖିକରି ଘରକୁ ନେଲା ବେଳକୁ ସମୀର ଜୁଇଁ ଇଏ କ'ଣ ଇଏ ଜ୍ୱାଇଁ ସେ ଆସିଲା, ନାଇଁ ମୋ ସ୍ତ୍ରୀ ମୋ ନେଇଯିବି ବୋଲିବାରୁ, ହଉ ଚା, ଯଦି ତୋର ସ୍ତ୍ରୀକୁ ତମେ ନେଉଛୁ ବୋଇଲେ ଆମେ ସେ ଗାଁର 5 ଭାଇ ଥିବେ, ସେଇଠି ସମର୍ପଣ କରିକି ଯିବୁ ବୋଲିକରି ଆସିକରି ବର୍ତ୍ତମାନ ଆସିଛୁ ଆଜ୍ଞା।
ଝିଲିମାର ଆଉ ରାକେଶର ବାହାଘର ହେଇଛି ନା ହେଇନି?
ସେଇଟା ମୁଁ ତ ପ୍ରେଜେଣ୍ଟ ନଥିଲି।
କିନ୍ତୁ କାଗଜ କହୁଛି।
କାଗଜ କହୁଛି 5 ତାରିଖରେ କ'ଣ ଗୋଟେ ମନ୍ଦିରରେ ବାହାଘର ହେଇଛି ବୋଲିକରି।
ଆଉ ସେ ସ୍ୱାମୀ ସ୍ତ୍ରୀ ଭଲରେ ଚଳିବେ ବୋଲି ଅନୁଭବ କରୁଛନ୍ତି ଆପଣ ଆଜି ଯୋଉ ପରିସ୍ଥିତି ହେଇଛି?
ହଁ, ସେ ପୂର୍ବ କଥାକୁ ଭୁଲିକରି ବର୍ତ୍ତମାନ ସେ ମନଟାକୁ ପରିବର୍ତ୍ତନ କରିକି ଆଗରୁ ଯେମିତି ଥିଲେ ସେମିତି ଚଳିବେ ବୋଲିକରି ମୋର ଗୋଟେ ଆଶା ବିଶ୍ୱାସ। ହଁ।
ବାଡ଼ି ବ୍ଲକ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆମେ ଆସିଛୁ ଆଜିକି ଖରିନାସୀ ଗ୍ରାମ ପଞ୍ଚାୟତକୁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଖରିନାସୀ ପଞ୍ଚାୟତ ଆସିଛନ୍ତି।
ଆଜ୍ଞା।
କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଯେଉଁ ଗତ ମାସରେ ଆମର ଝିଅ, ଆମର ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତର ଝିଅଟା ଆମର ଯେଉଁ ଏଠି ଜଣଙ୍କୁ ପ୍ରେମ ବିବାହ ଯେଉଁ କରିଥିଲେ, ସେଥିରେ ସେ ହାରାସ ହେଇଥିଲେ ଏବଂ ସେ ତା'ର ନ୍ୟାୟ ପାଇବା ପାଇଁ ନ୍ୟାୟାଳୟକୁ ସେ ଯାଇଥିଲେ ଏବଂ ଆଜି ଆମେ ତା'ର ନ୍ୟାୟ ପାଇଛୁ ଏବଂ ଆମେ ଆମର ଝିଅର ନ୍ୟାୟକୁ ଆମେ ପାଇକି ଆମେ ଖୁସି ଅଛୁ।
ଖୁସି ଅଛି। ଆପଣ ଆସିଛନ୍ତି ଖରିନାସୀ, ଝିଅର ବାପ ଝିଅର ଶାଶୁଘର ପାଇଁ ପାଖକୁ ଆସିଛନ୍ତି?
ଆଜ୍ଞା।
ଆପଣ କ'ଣ ଅନୁଭବ କରୁଛନ୍ତି, ସେ ପୁଅ ଝିଅର ସୁଖର ଦାମ୍ପତ୍ୟ ଫେରି ପାଇବେ?
ନିଶ୍ଚୟ ଆମେ ଆଶା କରୁଛୁ, ଯେହେତୁ ଝିଅଙ୍କ ପୁଅ ପ୍ରତି ଭଲ ପାଇବା ଅଛି, ପୁଅଙ୍କର ଝିଅ ପ୍ରତି ଭଲ ପାଇବା ଅଛି ଏବଂ ପୂର୍ବରୁ 5 ବର୍ଷ ସେମାନେ ପ୍ରେମ ସମ୍ପର୍କ ଥିଲେ, କୌଣସି ମନୋମାଳିନ୍ୟ ଯୋଗୁଁ ସେମାନେ ବିଚ୍ଛିନ୍ନ ହେଇଥିଲେ, ଏକ ବଡ଼ ଧରଣର ଭୁଲ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେତେ ତାଙ୍କୁ ବୁଝାସୁଝା କରିବି ଆମେ ତାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା ବି କରିଥିଲୁ, ଯେହେତୁ ତାଙ୍କର ସୁଖ ଦୁଃଖର ପ୍ରୋବ୍ଲେମ୍ ହେବ ବୋଲିକି ଆମେ ସୁଖ ଚାହିଁଥିଲୁ ସେଥିପାଇଁ, କିନ୍ତୁ କୌଣସି ପ୍ରକାର ଆମେ ସକ୍ସେସ୍ ହେଲୁନୁ। କିନ୍ତୁ ଆମେ ସକ୍ସେସ୍ ହେଇଛୁ, ଆମେ ନ୍ୟାୟ ପାଇଛୁ। ଆଜିକା ଦିନରେ ଝିଅ ପୁଅ ମିଶିକି ଅଛନ୍ତି, ସୁଖର ସଂସାର ଗଢ଼ିବେ ବୋଲି ଆମେ ଆଶା କରୁଛୁ।
ଆପଣ ଯେଉଁ ଆସିଛନ୍ତି ଆମର ଯେଉଁ କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଖରିଣାସୀ ପଞ୍ଚାୟତରେ, ଆପଣ ଇଏ ଏରିଆର ଲୋକ କ'ଣ କେମିତି ଭାବୁଛନ୍ତି? ଭଲ?
ନିଶ୍ଚୟ ଆମେ ତ ଧନ୍ୟବାଦ ଦେବୁ ଖରିଣାସୀର ଗ୍ରାମ ପଞ୍ଚାୟତର ବାସିନ୍ଦାଙ୍କୁ, ଯେହେତୁ ଆମେ ଦୀର୍ଘ ପ୍ରାୟ 400 କିଲୋମିଟର ଆମେ ଆସିଛୁ, ଯିବା ଆସିବା ଆମର 800 କିଲୋମିଟର ହେଉଛି। ଆମେ ଏତେ ଦୂରରୁ ଆସିକି ଖରିଣାସୀ ଗ୍ରାମ ପଞ୍ଚାୟତରେ ଆମର ନ୍ୟାୟ ପାଇବା ଏତେ ସହଜ ନଥାଏ। ଆମର ଏଠିକା ଗ୍ରାମବାସୀଙ୍କ ଭଦ୍ରମଣ୍ଡଳୀଙ୍କ ସହାୟତାରେ ଆମେ ନ୍ୟାୟ ପାଇଛୁ ଏବଂ ତାଙ୍କର ସହାୟତା ଆମେ କେବେ ମଧ୍ୟ ଭୁଲି ପାରିବୁନି। ଆମେ ସମସ୍ତଙ୍କୁ ଧନ୍ୟବାଦ କାମନା କରୁଛୁ।
ତେବେ ଦେଖିବାକୁ ବାକି ରହିଲା, କୋର୍ଟରେ ନ୍ୟାୟ ପାଇଥିବା ଝିଲିମାର ଦାମ୍ପତ୍ୟ ଜୀବନ ସୁଖରେ କଟୁଛି ନା ଦୁଃଖରେ କଟୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।